ହେଇଯାଏ। 12ଟା 1ଟା ଭିତରେ କାମ ପୁରା ଫିନିଶ ହେଇଯାଏ।
କାମ ଫିନିଶ ପୁରା।
ଆଚ୍ଛା, କିନ୍ତୁ ଟିକେ କଷ୍ଟ ହଉଥିବ ଆଉ।
ବହୁତ କଷ୍ଟ,
ରାତିରୁ ଉଠି କାମ କରିବା, ସବୁ ସଜାଡ଼ ବଜାଡ଼ କରିବା, ସଜାଇ ନେଇକି ମାର୍କେଟିଂ କରିବା ଟିକେ କଷ୍ଟ ହଉଥିବ ଆଉ।
ବହୁତ କଷ୍ଟ ଆ ଦେହରେ ବହୁତ।
Back to the channel, Jay Jagannath. ଚାରିଆଡ଼େ ବର୍ତ୍ତମାନ ଆଜି ବର୍ଷା ଲାଗି ରହିଛି। ଥଣ୍ଡା ଟିକେ ଲାଗୁଛି, କାହିଁକିନା ବର୍ଷା ହେବା ଦ୍ୱାରା ଟିକେ ଥଣ୍ଡା ଲାଗେ, ବାୟୁମଣ୍ଡଳ ପୁରା ଥଣ୍ଡା ଥଣ୍ଡା ହେଇଯାଇଛି। ତ ଭୁବନେଶ୍ୱରରେ କିଛି କାମ ଅଛି, ଆଜି ଟିକେ ଭୁବନେଶ୍ୱର ଯିବା। ଅଧଘଣ୍ଟା ଗାଡ଼ି ଚଲାଇବା ପରେ ଆମେ ଆସି ଭୁବନେଶ୍ୱର ଅଧାରେ ପହଞ୍ଚିଗଲୁ। ପୁନା ବର୍ତ୍ତମାନ ମୁହଁ ଧୋଇଲା। ମୁହଁ ଧୋଇ ସାରି ବର୍ତ୍ତମାନ ଟିକେ ଦହିବରା ଆଳୁ ଦମ ଖାଇବା। ପୁନା, ଖାଇବା ପୂର୍ବରୁ ଦହିବରା ଆଳୁ ଦମ କେମିତି ହେଇଥିବ କୁହ?
ନା ଲାଗୁଛି।
ଭଲ ହେଇଥିବ?
ହଁ,
ବାସ୍ନାରୁ ଯେମିତି ସବୁ ଜିନିଷ ଜାଣି ହୁଏ, ଆଉ ଏଇ ବାସ୍ନାରୁ କ'ଣ ଜଣା ପଡୁଛି ଭଲ ହେଇଥିବ ନା ଖରାପ ହେଇଥିବ?
ଠିକ୍ ଅଛି। ନାଇଁ, ଭଲ ହେଇଥିବ ନା, ଖାଇଗଲା ପରେ ଜାଣିବା।
ନା ଖାଇଲା ପରେ ଜାଣିବା? ଆଚ୍ଛା, କେମିତିଆ ଲାଗୁଛି ପୁନା? ଭଲ ଲାଗୁଛି? ତୁ ଯେମିତି ଦହିବରା ଆଳୁ ଦମ କରୁ ସେମିତିଆ ହେଇଛି ନା କେମିତିଆ?
ସେଇ ଟାଇପ୍ର।
ସେଇ ଟାଇପ୍ର। ଭାଇ, ଆପଣଙ୍କର ସକାଳ ଷ୍ଟାର୍ଟ ହୁଏ କେତେ ରାତିରୁ?
ରାତି ଖୋଲା ହେଉଛି 3ଟା ରାତିରେ ହେଉଛି ଆଉ ଷ୍ଟାର୍ଟ ହେଉଛି ଆଉ
3ଟା ରାତିରୁ ଷ୍ଟାର୍ଟ ହୁଏ। ଆଚ୍ଛା, 3ଟା ରାତିରୁ ଷ୍ଟାର୍ଟ ହେଇକି ପୁରା ଆପଣ ସବୁ ତିଆରି ଫିଆରି କରନ୍ତି, ଆଳୁ ଫାଳୁ ଛଡ଼ା ଛଡ଼ି, ସିଝା ସିଝି, ତରକାରୀ ସବୁ ଆଇଟମ୍ ହୁଏ।
ସବୁ ଆଇଟମ୍ ହୁଏ ଆଉ
ଆଉ ପ୍ରାୟ ସରିଯାଏ ବେପାର, ସରିଯାଏ 12ଟା ହେଇଯାଏ, 12ଟା 1ଟା ହେଇଯାଏ।
12ଟା 1 ଆଉ
12ଟା 1ଟା ଭିତରେ କାମ ପୁରା ଫିନିଶ ହେଇଯାଏ।
କାମ ଫିନିଶ ପୁରା।
ଆଚ୍ଛା, କିନ୍ତୁ ଟିକେ କଷ୍ଟ ହଉଥିବ ଆଉ।
ବହୁତ କଷ୍ଟ,
ରାତିରୁ ଉଠି କାମ କରିବା, ସବୁ ସଜାଡ଼ ବଜାଡ଼ କରିବା, ସଜାଇ ନେଇକି ମାର୍କେଟିଂ କରିବା ଟିକେ କଷ୍ଟ ହଉଥିବ ଆଉ।
ବହୁତ କଷ୍ଟ ଆ ଦେହରେ, ବହୁତ କଷ୍ଟ ଆ ଦେହରେ।
ଆଚ୍ଛା, ଆଦେହରେ ଆଉ କିଛି ନାହିଁ ନା? ଆଉ ସଂସ୍ଥା ତ ଚାଲିଛି ଆଉ
ସଂସ୍ଥା ପଡ଼ିକି ରହିଛି 15 ବର୍ଷ ହେଲାଣି ଦୋକାନ ଆଉ।
15 ବର୍ଷ ସଂସ୍ଥା, ଆଉ କୋଉଠି କାହାର ନାହିଁ। ଯାହା ହଉ, ଭାଇଙ୍କର ବଢିଆ ସଂସ୍ଥା ଚାଲିଛି। ପଛରେ ଝୋଳ ପୁନା, ଝୋଳଟା ଭଲ ଲାଗୁଛି, ପୁରା ଭଲ ହେଇଛି। ହଉ, ଲଙ୍କା ଆମର ପୁନା ଟିକେ ବେଶୀ ଖାଏ। ଭାଇ ସବୁ ଚାଟ୍ ମସଲା, ବିଭିନ୍ନ ପ୍ରକାର ମସଲା ଆଇଟମ୍ ସବୁ ରଖିଛନ୍ତି। ଆଳୁଦମ ଭଲ ହେଇଛି ନା? ଯାହା ଭାଇନାଙ୍କର ବଢିଆ ଜିନିଷ ହେଇଛି। ଆଳୁଦମ, ଦହିବରାଟା ପୁରା ବଢିଆ ହେଇଛି, ସାଇଜ ଅନୁସାରେ ଭାଇ ବନେଇଛନ୍ତି। ଏଟା ତରକାରୀ, ଏଟା ବି ଭାଇ ଝୋଳ ନା? ଏଟା ଆଳୁଦମ, ଏଟା ବି ସବୁ ଆଳୁଦମ ଝୋଳ ଏମିତି ସବୁ ମିକ୍ସ। ଆଉ ଏଇଟା ହଉଛି ଆମର କ'ଣ ଗୁଲୁଗୁଲା ଏବଂ ସିଙ୍ଗଡ଼ା, ଯୋଉଟାକି ଲୋକଙ୍କୁ ବହୁତ ଭଲ ଲାଗେ ଖାଇବାକୁ। ଆଉ ଇଏ ବି ଇଟିଲି, ଯୋଉ ଜିନିଷଟା ଆମକୁ ବହୁତ ଭଲ ଲାଗେ, ଯାହା ହଉ ଇଟିଲି ସବୁ ଅଛି। ଭାଇ, ଆପଣଙ୍କର ଏଇଟା କେତେ ବର୍ଷ ଦୋକାନ?
15 ବର୍ଷ।
15 ବର୍ଷ। ଭାଇଙ୍କର 15 ବର୍ଷ ଦୋକାନ, ମାନେ 2010 ମସିହାରେ ଭାଇ ଷ୍ଟାର୍ଟ କରିଥିଲେ। 2010ରୁ ଭାଇଙ୍କର ଦୋକାନ ଷ୍ଟାର୍ଟ ହେଇଛି ଭୁବନେଶ୍ୱର ଅଧାରେ, ମାନେ ଏଇଟା ବୋଧ
ସଦର ଥାନା।
ସଦର ଥାନା ପାଖାପାଖି ଭାଇଙ୍କର ଦୋକାନ ପୁରା ବଢ଼ିଆ। ଯାହା ହଉ, ସକାଳୁ ସକାଳୁ ଆମେ ବୁଲି ବୁଲି ଆସି ଏଇଠି ହିଁ ଭାଇଙ୍କ ପାଖରେ ଟିକେ ଟିଫିନ୍ ନେଲୁ, ଟିକେ ଭଲ ଲାଗିଲା। ଦହି ପାଣି ଭାଇ ଦେଲେ। ଯାହା ପୁନାକୁ ପ୍ରବଳ ଶୋଷ, ଦହି ପାଣି ବି ବଢ଼ିଆ ରୂପରେ ପିଇଲା। ପୁନା, ଦହି ପାଣିଟା କେମିତିଆ କ'ଣ ଲାଗିଲା? ଦହି ପାଣି କେମିତିଆ ଲାଗିଲା?
ହଁ ହଁ, ପୁରା ମନ ଦେଇ କରୁଛନ୍ତି।
ପୁରା ବଢ଼ିଆ ଲାଗିଲା। ସେ ସାଇଡ଼ରେ ଆମର ଫଳ ଦୋକାନ ସବୁ ହେଇଛି। ବଜାର ପୁରା ପରିବା ଫୁଲ ଫଳରେ ପୁରା ଭର୍ତ୍ତି ହେଇଯାଇଛି, କାହିଁକିନା ଯେହେତୁ ସାବିତ୍ରୀ ମାର୍କେଟ ଅଛି, ଚାରିଆଡ଼େ ପୁରା ଭର୍ତ୍ତି। ବର୍ତ୍ତମାନ ଭିଡ଼ ହେଇଯାଇଛି କଳ୍ପନା ସ୍କୋୟାରରେ, ଗାଡ଼ି ପୁରା ଜାମ୍। ଭାଇ ଆମର ଗାଡ଼ି ଚଲାଉଛନ୍ତି ନନା। ନନାଙ୍କୁ ଟାଇମ୍ 12ଟା ବାଜିଲା, ଭୋକ ପ୍ରବଳ କଲାଣି। ନନା, ଭୋକ ହେଲାଣି ଜୋର?
ପ୍ରବଳ 120।
ପ୍ରବଳ ଭୋକ। ସାବିତ୍ରୀ ମାର୍କେଟ, କିନ୍ତୁ ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଯାଇଛି। ନନା ଆଗରେ ଗାଡ଼ି ଚଲାଉଛନ୍ତି ଆଉ ବର୍ଷା ଟିକେ ହେଇଯାଇଛି, ନନାଙ୍କୁ ଟିକେ ଅସୁବିଧା ହଉଥିବ। ନନା, ଟିକେ ଅସୁବିଧା ହଉଛି, ବଜାର ଟିକେ ଜାମ୍ ରହୁଛି ସେଇଥିପାଇଁ। ଆଉ ଟ୍ରାଫିକ ରେଡ୍ ହେଇଯାଇଛି, ତେଣୁକରି ଗାଡ଼ି ସବୁ ଅପେକ୍ଷା କରିଛନ୍ତି। ବର୍ଷା ଷ୍ଟାର୍ଟ ହେଇଗଲା ତ ତେଣୁକରି ବର୍ତ୍ତମାନ ଟିକେ ଗାଡ଼ି ଚଲେଇବା ଅସୁବିଧା ହବ। ସାବିତ୍ରୀ ପାଇଁ ଜଳଛତ୍ର ସବୁ ଦିଆଯାଉଛି।
ପୁରା ଲାଷ୍ଟ
ନନା ଆମର ପୁରା ରେଡି ଅଛନ୍ତି ପାଣି ପିଇବା ପାଇଁ, ତାଙ୍କୁ ବହୁତ ଶୋଷ ଲାଗେ।
ଆସ।
ପ୍ରଥମେ ସରବତ ପିଇଲେ। ନନା, କେମିତିଆ ଲାଗୁଛି ସରବତଟା?
ଜବରଦସ୍ତ
ଜବରଦସ୍ତ ଲାଗୁଛି। କୋକା କୋଲା ପରି ନା ଥମ୍ସଅପ୍ ପରି?
ସରବତ, ସରବତ ଭଳିଆ, ଦହି ସରବତ, ସରବତ ଭଳିଆ ଲାଗେ।
ନ୍ୟାଚୁରାଲ ଜିନିଷଟା। ଆଉ ଭାଇମାନେ ସରବତ ଦଉଛନ୍ତି, ଯାହା ହଉ ବଢ଼ିଆ କଥା। ଗରମ ପ୍ରବଳ ହେଉଛି, ବର୍ଷା ଷ୍ଟାର୍ଟ ହେଇଯାଇଛି, ତେଣୁକରି ଆମେମାନେ ଟିକେ ରେଷ୍ଟ ନେଉଛୁ। ବର୍ଷା ହେଲା, ତା ପାଇଁ ଆମେ କାହାକୁ ଧନ୍ୟବାଦ ଅର୍ପଣ କରିବା? ଆମେ ଇନ୍ଦ୍ର ଦେବତାଙ୍କୁ ନା ଆମର ଯମରାଜଙ୍କୁ? କାହାକୁ?
ଇନ୍ଦ୍ର ଦେବତାଙ୍କୁ ଧନ୍ୟବାଦ।
ଇନ୍ଦ୍ର ଦେବତାଙ୍କୁ ପ୍ରଥମେ ଧନ୍ୟବାଦ କରିବା, କାହିଁକି ନା ଇନ୍ଦ୍ରଙ୍କ ପାଇଁ ବର୍ଷା ହେଲା ଯାଇଛି। ବର୍ତ୍ତମାନ ଆମେ କଟକ ଅଭିମୁଖେ ଗସ୍ତରେ ଅଛୁ। ମାନେ ନନାକୁ ପ୍ରବଳ ଥକା ହେଇଗଲା, କାହିଁକି ନା କୋଉଠି ବର୍ଷା ହଉଛି, କୋଉଠି ଖରା ହଉଛି, ତେଣୁକରି ଟିକେ ବାଲାନ୍ସ କରିପାରୁନାହାନ୍ତି।
ବର୍ତ୍ତମାନ ଆମେ ଯାଉଛୁ ଜଗତପୁରର ଏକ ସୁନ୍ଦର ହୋଟେଲରେ ଦହି ପଖାଳଟି ଆଜି ଖାଇ ଘରକୁ ଫେରିକି ଯିବୁ।
ଦହି ପଖାଳ ଖାଇବା, ଯାହା ହଉ।
ଦହି ପଖାଳ ଆଜି ଖାଇବା।
ଆମେ ଜଗତପୁର ଆଡ଼େ ଅଭିମୁଖେ ଗସ୍ତ କରିବୁ, କାହିଁକି ନା ସେଠି ନନାଙ୍କୁ ପ୍ରବଳ ଭୋକ କଲାଣି, ଦହି ପଖାଳ ଟିକେ ଖାଇବା ହବ। ନନା ଦହି ପଖାଳ ପାଇଁ ମନରେ ଥିଲା, କ'ଣ କରିବା, ଦହି ପଖାଳ ତ ମିଳିଲାନି, ତେଣୁ ଗରମରେ ଚଳେଇଦେବା।
ଆମେ ଗରମ ଭାତ
ଆଚ୍ଛା, ଘରୁ ଆସିବା ଭିତରେ କେତେଥର ଫୋନ୍ ହେଲାଣି ଭାଉଜଙ୍କର?
ଆଜି 108।
108 ଥର ଫୋନ୍। ଯାହା ହଉ, ଆମର ସାବିତ୍ରୀ ଅମାବାସ୍ୟା ଦିନ ଟୋଟାଲ ଦିନରେ ହିଁ ସତ୍ୟବ୍ରତ ମାନଙ୍କୁ ସାବିତ୍ରୀ ମାନେ ବହୁତ ଜୋରେ ଫୋନ୍ କରୁଛନ୍ତି, ସେଇଟା ହେଉଛି ଭଲ କଥା। ଅଲଗା ଦିନେ ଫୋନ୍ କରନ୍ତିନି।
ଅଲଗା ଦିନରେ କିଏ ମଲେ ଗଲେ କାହିଁ ଫୋନ୍ କରିବେ?
ଆଚ୍ଛା, ଆଜି ଯେହେତୁ ପୂଜା ସେଇଥିପାଇଁ ବହୁତ ବାର ଫୋନ୍ ଆଉଛି ନାଇଁ କି?
ହଁ, ଆଜ୍ଞା, ଫରେନ୍ କଣ୍ଟ୍ରିର ଡ୍ରେସ୍ ପିନ୍ଧି ପୂଜା କରିବେ।
ଆଚ୍ଛା, ଶାଢ଼ୀ ଉଠିଗଲାଣି।
ଶାଢ଼ୀ ତ ଉଠିଗଲାଣି।
ଆଚ୍ଛା, ପଖାଳ ତ ମିଳିଲା ନାହିଁ, ତେଣୁକରି ଆମେ ତତଲାରେ ଆଡ଼ଜଷ୍ଟ କରିଦେଉଛୁ। ବହୁତ ପୁରୁଣା ହୋଟେଲ। ଆଚ୍ଛା, ଶାନ୍ତିର ଖାଦ୍ୟ ତ ବହୁତ ଥର ଖିଆ ହେଇଛି।
ହଁ, ଶାନ୍ତିର ଖାଦ୍ୟ ଏ ଜାଗାରେ ବହୁତ ଥର ଖିଆ ହେଇଛି,
ଆଚ୍ଛା, ଆଇଁଷ ନା ସାଧା ଖିଆ ହେଇଛି?
ଆଇଁଷ ଖିଆ ହେଇଛି,
ଆଗରୁ ଆଇଁଷ ସାଧା ସବୁ ଚାଲିଛି। ଆଉ ଆଜି ଯେହେତୁ ସାବିତ୍ରୀ ବ୍ରତ, ତେଣୁକରି ସାଧାରେ କାମ ଚାଲିବ।
ସବୁ ଚାଲିଛି।
ଆଉ ଡାଲମା, ବେସନ ପୋଟଳ ତରକାରୀ, ଦହି ବାଇଗଣ ଏବଂ ଭଜା ଏସବୁ ହେଇଛି। ଆଉ ପୁନା ବି ସେଠି ଖାଇବା ଷ୍ଟାର୍ଟ କଲାଣି। ଖାଇବା ନନା କେମିତିଆ ହେଇଥିଲା?
ତା ଖାଇବା ପୁରା ଦେଶୀ ଖାଦ୍ୟ, ଘରୋଇ ଖାଦ୍ୟ, ବଢ଼ିଆ ଖାଦ୍ୟ, ବହୁତ ପୁରୁଣା ହୋଟେଲ।
ହଁ, ଭଲ ହେଇଥିଲା।
ଏ ଜାଗାରେ ଆମେ ଆଗରୁ ବହୁତ ଥର ଖାଇଛୁ, ଆଜି ବି ଖାଇଲୁ।
ହଁ,
ବହୁତ ସୁନ୍ଦର ଖାଦ୍ୟ।
ସୁନ୍ଦର ଖାଦ୍ୟ।
ବେସନ ତରକାରୀ ପୁରା ଘରେ ବେସନ ପୋଟଳ ତରକାରୀ ହେଇଛି, ଭାତଟା, ଡାଲିଟା, ଭଜା, ଆଳୁ ଭର୍ତ୍ତା, ଏସବୁ ବିଭିନ୍ନ ପ୍ରକାର ଦହି ବାଇଗଣ।
ଦହି ବାଇଗଣଟା ସବୁଠୁ ଭଲ ଲାଗିଲା।
ଭଲ ଲାଗୁଥିଲା। ଆଜି ସାବିତ୍ରୀରେ ସ୍ତ୍ରୀମାନେ ଯେତେବେଳେ ସ୍ୱାମୀମାନଙ୍କୁ ଆଜି ପୂଜା କରିଥାନ୍ତି, ଆଜି ଭଳିଆ ଦିନରେ ତ ସ୍ତ୍ରୀମାନଙ୍କୁ ତ କିଛି କହିବା କଥା ନୁହଁ, ଫିର୍ ବି ବହୁତ ସୁନ୍ଦର ଭାବରେ ଆଜି ସେ ହୋଟେଲ ଭାଇ ବି ଆଜି ତାଙ୍କ ଘରୁ ଆଜି ପୂଜା ପାଇକି ଆସିକି ଦେଶୀ ଖାଦ୍ୟ ସୁନ୍ଦର ଭାବରେ କରିଛନ୍ତି।
ହଁ, ବନେଇଛନ୍ତି ଆଉ।
ହଁ, ବହୁତ ବଢ଼ିଆ ଲାଗିଲା।
ତାପରେ ସଫଲ ଖାଇବା ପୁନା ଏଇଟା ଅଭ୍ୟାସ।
ନାଇଁ ନାଇଁ, ସଫଲ ନୁହଁ, ଆଜି ବିମଲ ଭାଇଙ୍କ କତିରେ ସଫଲ ନାହିଁ, ସେଠି ବିମଲରେ କାମ ଚଳେଇଦେଲି।
ଆଚ୍ଛା, ବିମଲ କାମ ଚାଲିଲା ଆଉ କଣ।
ହଁ,
ଆଚ୍ଛା ହଉ।
ଆଜି ଭାଇଙ୍କ କତିକି ଆଇଥିଲି, ଭାଇ ବି ସେଇ କଥା କହିଲେ ନନା ତମେ ଆଉ ଗୁଟକା ଫୁଟକା ଖାଅ ନା, ଆମେ ବି ସମସ୍ତେ ସଚେତନ ହେଇଗଲୁଣି, ଆଉ ଆମେ ଦୋକାନରେ ଗୁଟକା ଫୁଟକା ବେପାର କରିବୁନି, ଏସବୁ ବନ୍ଦ ବାନ୍ଦ କରିଦେବେ।
ନା। ନା।
ମୁଁ କହିଲି ବଢ଼ିଆ କଥା।
ଆଚ୍ଛା, ଏଟା ହେଲା ଆମର ଜଗତପୁର, ଯୋଉଠୁ କି କଟକରୁ ପ୍ରାୟ 5-7 କିଲୋମିଟର ଦୂରରେ। ସେଇଠି ଆମେ ଭୋଜନ କଲୁ। ବର୍ତ୍ତମାନ ଘରକୁ ବାହାରିବା। ପକେଇ ଆମର ଚାହୁଁଛନ୍ତି ସାବିତ୍ରୀକୁ ଆଣିବାକୁ। ମାଷ୍ଟର, ତା ପାଇଁ କ'ଣ କହୁଛ କୁହ?
ହଁ, ଦେଖିବା, ସେ ଯାହା ବି କକେଇ ବି ଯାହା ହେଲେ ବି ଏକୁଟିଆ ବଡ଼ ହଇରାଣ ହେଉଛନ୍ତି, ଭଲ ମନ୍ଦ ହେଇକି ଆମେ ଚେଷ୍ଟା କରୁଛୁ।
ବହୁତ କଷ୍ଟ, ମୁଁ ଆଉ ଏତେ କଷ୍ଟ ସହିପାରିବିନି।
ଏ ବର୍ଷ ଗୋଟେ ପୁରୁଣା ଦେଖିକି, ଗୋଟେ ପୁରୁଣା ପାତ୍ରୀ ଦେଖିଲେ ହୁଏତ କକେଇ ତାଙ୍କ ଆଗାମୀ ଜୀବନ ସୁଖମୟ ହବ। ଆଜିଠାରୁ ଆରମ୍ଭ କରିବା, ବ୍ରହ୍ମପୁର ଯିବା। ଆଉ ଆଜି ବ୍ରହ୍ମପୁର ଅଭିଯାନ।
ବ୍ରହ୍ମପୁର ଯାଇକି ଆଣିବା। ଆଚ୍ଛା ଆଚ୍ଛା, ମକୁ ଭାଇ କ'ଣ କହୁଛ?
କେନ୍ଦୁଝରରେ ଅଛି କି ପୁରୁଣା ଝିଅ?
ଆପଣଙ୍କର ଯୋଉ ବନ୍ଧୁବାନ୍ଧବ ଘର କେନ୍ଦୁଝରରେ ଅଛି କି?
ପୁରୁଣା ଝିଅ ସାବିତ୍ରୀ।
ଭର୍ତ୍ତି ହେଇଛି କକେଇ, ଭର୍ତ୍ତି ହେଇଛନ୍ତି। ତମେ କ'ଣ କହୁଛ?
ମୁଁ ଆଉ କଣ କହିବି, ସେ ତ କହିଲା ଭର୍ତ୍ତି।
ମାନେ ଆମେ ତାହେଲେ ଆଗାମୀ ଯୋଉ ଶୀତ ମାସ ଆଉଛି ତା ଦେହରେ ବରଯାତ୍ରୀ ହେଇକି ଯିବା ନା କଣ ମାଷ୍ଟର? ନିଶ୍ଚୟ ଯିବ।
ହଁ, ଯିବା ଯିବା।
କକେଇ ତମେ ବର ହବ, ମକୁ ଭାଇ ବର ପିତା, ଇଏ ହଉଛନ୍ତି କନ୍ୟା ପିତା।
ମୁଁ ଆଜି ଜଗୁଆଳ ଭଲ କି
ଅଜା ଆମର ଭଲ କି ବହୁତ କଷ୍ଟରେ ଯାଇ ଆମର ଭଦ୍ରକ ସାଇଡ ନନା, ଆମର ଶୀତ ଦିନେ କକେଇଙ୍କର ନିଶ୍ଚୟ ବାହାଘର ହବ, କଣ କହିବ?
ନିଶ୍ଚୟ ବାହାଘର ହବ, ତା ପାଇଁ ପାତ୍ରୀ ଯୋଗାଡ଼ କର।
ଯୋଗାଡ଼ ଚାଲିଛି, ଯୋଗାଡ଼ ମକୁ ଭାଇ, ମକୁ ଭାଇ ଯୋଗାଡ଼।
ଆମେ ନିଶ୍ଚିତ ଯାଇ ହାତ ଗଣ୍ଠି ପକେଇ
ହାତ ଗଣ୍ଠି ନନା ଆପଣ ପକେଇବେ।
ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଶ୍ରୀନିବାସସ୍ୟ ସୁନ୍ଦରୀ।
ଯଥା ସୁନ୍ଦରୀ। ହଁ, ଏମାନଙ୍କର ଦୁଇ ଜଣଙ୍କର ବାହାଘର ସୁଚାରୁ ରୂପେ ହଉ, ଆମେ ଏଇଟା ଆଶା କରୁଛୁ।
ହେଇଯିବ।
ଆଉ ବରଯାତ୍ରୀ ରୂପେ ଭାଇ ଆପଣ ଯିବେ ନା ଯିବେନି?
ଇଏ ମନ୍ଦିରରେ ବାହାଘର ହବ, ବରଯାତ୍ରୀ କଣ ଯିବ?
ମନ୍ଦିରରେ ବାହାଘର ହେଲେ ବି ପ୍ରସେସନ କରିବା, ଆଉ କଣ ପ୍ରସେସନ କରି ନେଇକି ଯିବା, ଆଉ କଣ କାହିଁ ବେକାର କକେଇ ହଇରାଣ ହେବେ।
ଇଏ ଦୁବେଇ ଘର ହେବେ ଆଉ।
ଦୁବାଇ ହଉ ପଞ୍ଚ ଭାଇ ହଉ,
ଆମ ସାଙ୍ଗରେ ଏଇ ବାରିକ ଯିବେ, ନଣ୍ଡାମୁଣ୍ଡିଆ ବାରିକ।
ବାରିକ ଯିବେ ନାଇଁ। ଓଡ଼ିଶା ଅସ୍ମିତାର ଜନ୍ମକର୍ତ୍ତା ଶ୍ରୀ ଶ୍ରୀ ମାଧବ ଭାଇ ଆମର ବାରିକ ହେବେ।
ଆଉ ବର୍ତ୍ତମାନ ଖଣ୍ଡା ଗାଡି ଆସିଗଲାଣି।
ଅନୁସନ୍ଧାନରେ ସବୁ ବାହାରି ପଡ଼ିଲେଣି, ବରଯାତ୍ରୀ ମାନେ ଆସିଲେଣି। ଗଗନା ଯାଉଛୁ? ହଉ, ହୁସିଆରି ଯିବୁ ବରଯାତ୍ରୀ। ଆମେ ସବୁ ବରଯାତ୍ରୀ ନା ବାହାରିଲୁ। ଧୀରେ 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 ଯା।
ଭାଇ ଆମର ବରଯାତ୍ରୀ ବାହାରିଲେଣି। ଯାହା ହଉ ଆମର ବଢିଆ ସାବିତ୍ରୀ ବ୍ରତରେ ଭାଇ ବରଯାତ୍ରୀ ଯାଉଛନ୍ତି। ଆଜି କିଛି ଖାଇନଥିଲେ, ଯେହେତୁ ସାବିତ୍ରୀ ବ୍ରତ କରିଥିଲେ, ତେଣୁକରି ସେ ପାଣି ଥୋଳା ପିଇଗଲେ।